ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ରୋହିତ ଶର୍ମାଙ୍କୁ ଜଣେ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ଏବଂ ଅଧିନାୟକ ବୋଲି ବିବେଚନା କରନ୍ତି, ତେବେ ଦୟାକରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଚତୁର୍ଥ ଟେଷ୍ଟ ମ୍ୟାଚ୍ ପୂର୍ବରୁ କୋଚ୍ ଗୌତମ ଗମ୍ଭୀର ଭାରତର ପ୍ଲେଇଂ 11କୁ ପରିବର୍ତ୍ତନ କରିଛନ୍ତି। ଅଧିନାୟକ ରୋହିତ ଶର୍ମାଙ୍କ ସହିତ କେଏଲ୍ ରାହୁଲଙ୍କ ଭଳି ଭେଟେରାନ ଖେଳାଳି ମଧ୍ୟ ଦଳରୁ ଓହରି ଯାଇଛନ୍ତି। ହଁ ବନ୍ଧୁଗଣ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯାଉଛି। ପ୍ରଥମ ତିନୋଟି ମ୍ୟାଚ୍ ଖେଳାଯାଇଛି, ତେଣୁ ବର୍ତ୍ତମାନ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଛି, ଯେଉଁଠି କୋଚ୍ ଗୌତମ ଗମ୍ଭୀର ଭାରତୀୟ ଦଳର ପ୍ଲେଇଂ 11 ଘୋଷଣା କରିଛନ୍ତି ଏବଂ ଦଳରେ କିଛି ବଡ଼ ପରିବର୍ତ୍ତନ କରିଛନ୍ତି, ଯାହା ଆପଣଙ୍କ ମନକୁ ପ୍ରଭାବିତ କରିବ। ତେବେ ଚତୁର୍ଥ ଟେଷ୍ଟ ପାଇଁ ଭାରତୀୟ ଦଳର ପ୍ଲେଇଂ 11 ବିଷୟରେ କୋଚ୍ ଗୌତମ ଗମ୍ଭୀର କ'ଣ କହିଛନ୍ତି, ଆମେ ଆପଣଙ୍କୁ କ'ଣ କହିବାକୁ ଯାଉଛୁ ଜାଣିବା ପାଇଁ ଦୟାକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। କିନ୍ତୁ ଏହା ପୂର୍ବରୁ ଆପଣ ଭାବୁଥିବେ, ରୋହିତ ଶର୍ମା ଏବଂ କେଏଲ୍ ରାହୁଲଙ୍କ ମଧ୍ୟରେ ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ କିଏ? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ। ବନ୍ଧୁଗଣ, ଆପଣ ଜାଣିଛନ୍ତି କି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଖେଳାଯାଉଛି, ଯେଉଁଥିରେ ବର୍ତ୍ତମାନ ତିନୋଟି ମ୍ୟାଚ୍ ଖେଳ ଶେଷ ହୋଇସାରିଛି। ପ୍ରଥମ ମ୍ୟାଚଟି ଟିମ୍ ଇଣ୍ଡିଆ ଜିତିଥିଲା, ଏହାପରେ ଦ୍ୱିତୀୟ ମ୍ୟାଚଟି ଅଷ୍ଟ୍ରେଲିଆ ଜିତିଥିଲା ଏବଂ ତୃତୀୟ ମ୍ୟାଚଟି ଡ୍ର ହେବା ସହିତ ଶେଷ ହୋଇଥିଲା ଏବଂ ବର୍ତ୍ତମାନ ଉଭୟ ଦଳ 1-1ରେ ବରାବର ହୋଇଛନ୍ତି। ଏଭଳି ପରିସ୍ଥିତିରେ ଏବେ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳିବାକୁ ଯାଉଛି। ଏ ମ୍ୟାଚ୍ ଆସନ୍ତାକାଲି ଅର୍ଥାତ୍ 26 ଡିସେମ୍ବରରୁ ସକାଳ 5ଟାରୁ ଆରମ୍ଭ ହେବାକୁ ଯାଉଛି। ଏହାର ଆରମ୍ଭ ପୂର୍ବରୁ କୋଚ୍ ଗୌତମ ଗମ୍ଭୀର ଭାରତୀୟ ଦଳର ପ୍ଲେଇଂ 11 ଘୋଷଣା କରିଛନ୍ତି। ବାସ୍ତବରେ କୋଚ୍ ଗୌତମ ଗମ୍ଭୀର ପ୍ରଥମେ ଓପନିଂ କରିବାକୁ ୟଶସ୍ୱୀ ଜୟସ୍ୱାଲକୁ ଅନ୍ତର୍ଭୁକ୍ତ କରିଛନ୍ତି, ଯାହାର ସର୍ବୋତ୍ତମ ପ୍ରଦର୍ଶନ ପ୍ରଥମ ମ୍ୟାଚ୍ରେ ଏକ ଶତାବ୍ଦୀ ସହିତ ଦେଖାଯାଇଥିଲା। କିନ୍ତୁ ଏହାପରେ ତାଙ୍କ ପାର୍ଶ୍ୱରୁ ତୁଫାନ ବ୍ୟାଟିଂ ଦେଖିବାକୁ ମିଳିନଥିଲା। କିନ୍ତୁ ଏଠାରେ ତାଙ୍କଠାରୁ ଏକ ବଡ଼ ପ୍ରଦର୍ଶନ ଆଶା କରାଯାଉଛି। ଏହା ବ୍ୟତୀତ ତାଙ୍କୁ ସମର୍ଥନ କରିବା ପାଇଁ କେଏଲ୍ ରାହୁଲକୁ ଓପନିଂ ବ୍ୟାଟ୍ସମ୍ୟାନ ଭାବରେ ଦଳରୁ ବାହାରିବା ବାଟ ଦେଖାଯାଇଛି। ହଁ ଦୋସ୍ତ, ଆପଣ ଏହା ଠିକ୍ ଶୁଣିଛନ୍ତି। ଚତୁର୍ଥ ଟେଷ୍ଟ ମ୍ୟାଚ୍ ପାଇଁ ଅଭ୍ୟାସ କରୁଥିବା ବେଳେ କେଏଲ୍ ରାହୁଲ ଆହତ ହୋଇଥିଲେ ଏବଂ ବର୍ତ୍ତମାନ ଏହି କାରଣରୁ କେଏଲ୍ ରାହୁଲ ଏ ମ୍ୟାଚ୍କୁ ଖେଳୁଥିବା ଦେଖିବାକୁ ମିଳିବ ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ଶୁଭମନ ଗିଲ୍ ଓପନିଂ କରିବାର ସୁଯୋଗ ପାଇବାକୁ ଯାଉଛନ୍ତି, ଯିଏକି ତୃତୀୟ ନମ୍ବରରେ ବ୍ୟାଟିଂ କରନ୍ତି ଦେଖିବାକୁ ମିଳେ। କିନ୍ତୁ ଅଦ୍ୟାବଧି ସେ ଦଳ ପାଇଁ କିଛି ବିଶେଷ କରିପାରୁନାହାନ୍ତି, କିନ୍ତୁ ତାଙ୍କଠାରୁ ଦଳ ପ୍ରଦର୍ଶନ ଆଶା କରାଯାଉଛି। ଏଭଳି ପରିସ୍ଥିତିରେ ରାହୁଲଙ୍କ ବିଦାୟ ଭାରତକୁ ଏକ ବଡ଼ ଝଟକା ଦେବ। ଏହା ବ୍ୟତୀତ କୋଚ୍ ଗୌତମ ଗମ୍ଭୀର ବିରାଟ କୋହଲିଙ୍କୁ 3 ନମ୍ବରରେ ବ୍ୟାଟିଂ କରିବାକୁ ଅନ୍ତର୍ଭୁକ୍ତ କରିଛନ୍ତି, ଯିଏକି ଏହି ଦଳ ପାଇଁ ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ। କିନ୍ତୁ ଅଦ୍ୟାବଧି ତାଙ୍କୁ ଭାରତୀୟ ଦଳ ପାଇଁ ବିଶେଷ କିଛି କରୁଥିବା ଏହି ସିରିଜରେ ଦେଖିବାକୁ ମିଳିନାହିଁ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଉତ୍କୃଷ୍ଟ ପ୍ରଦର୍ଶନ ଦେବାର ଦାୟିତ୍ୱ ତାଙ୍କ ଉପରେ ରହିବ, ଯିଏକି ଦଳ ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ଦେଖିବାକୁ ମିଳିବ। କେବଳ ଏତିକି ନୁହେଁ, କୋଚ୍ ଗୌତମ ଗମ୍ଭୀର ଚତୁର୍ଥ ସ୍ଥାନରେ ବ୍ୟାଟିଂ କରିବାକୁ ରିଷଭ ପନ୍ତଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି, ଯିଏକି ଦଳ ପାଇଁ ୱିକେଟ କିପର ଭୂମିକାରେ ଅଭିନୟ କରିବାକୁ ଯାଉଛନ୍ତି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବା ପାଇଁ ରିଷଭ ପନ୍ତଙ୍କୁ ଦାୟିତ୍ୱ ରହିଛି, ଯିଏକି ସିରିଜରେ ଦଳ ପାଇଁ କିଛି ବିଶେଷ କରୁଥିବାର ଦେଖାଯାଇ ନାହିଁ। ଏଭଳି ପରିସ୍ଥିତିରେ ଏହି ଖେଳାଳି ଭାରତ ପାଇଁ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବେ। ତେଣୁ ଗୌତମ ଗମ୍ଭୀର 5 ନମ୍ବରରେ ବ୍ୟାଟିଂ କରିବା ପାଇଁ ସରଫରାଜ ଖାନଙ୍କୁ ସାମିଲ କରିଛନ୍ତି। ବର୍ତ୍ତମାନ ଅଧିନାୟକ ରୋହିତ ଶର୍ମାଙ୍କ ସ୍ଥାନରେ ଦଳରେ ଖେଳୁଥିବା ଦେଖିବାକୁ ମିଳିବ। ହଁ ବନ୍ଧୁଗଣ, ରୋହିତ ଶର୍ମା ଅଭ୍ୟାସ ଅଧିବେଶନରେ ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ମ୍ୟାଚ୍ ପାଇଁ ପ୍ରସ୍ତୁତି କରୁଥିବା ସମୟରେ ଆଣ୍ଠୁରେ ଆଘାତ ପାଇଥିଲେ, ଯେଉଁଥିପାଇଁ ତାଙ୍କୁ ବର୍ତ୍ତମାନ ଦଳ ବାହାରେ ରହିବାକୁ ପଡ଼ିବ। ଏହି କାରଣରୁ ବର୍ତ୍ତମାନ ସରଫରାଜ ଖାନ ଖେଳିବାର ସୁଯୋଗ ପାଇବାକୁ ଯାଉଛନ୍ତି। ଏହାପରେ ବର୍ତ୍ତମାନ ତାଙ୍କୁ ସମର୍ଥନ କରିବାକୁ ଧ୍ରୁବ ଜୁରେଲ ବ୍ୟାକଅପ୍ ୱିକେଟ କିପର ଭାବରେ ଖେଳିବାର ସୁଯୋଗ ପାଇବେ। ଏହି ଦଳ ପାଇଁ ତାଙ୍କର ଉଜ୍ଜଳ ବ୍ୟାଟିଂ ଏବଂ ୱିକେଟ କିପିଂ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିବାକୁ ଦେଖିବାକୁ ମିଳିବ। ଏହା ବ୍ୟତୀତ ତାଙ୍କୁ ସମର୍ଥନ କରିବା ପାଇଁ ନୀତିଶ କୁମାର ରେଡ୍ଡୀଙ୍କୁ ଅଲରାଉଣ୍ଡର ଭାବରେ ଅନ୍ତର୍ଭୁକ୍ତ କରାଯାଇଛି, ଯିଏକି ପ୍ରଥମ ଏବଂ ଦ୍ୱିତୀୟ ମ୍ୟାଚ୍ରେ ତାଙ୍କର ଉତ୍କୃଷ୍ଟ ବ୍ୟାଟିଂ ଏବଂ ବୋଲିଂ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଥିଲେ। କିନ୍ତୁ ତୃତୀୟ ମ୍ୟାଚ୍ରେ ସେ କିଛି ବିଶେଷ କରିପାରିନଥିଲେ। କିନ୍ତୁ ଭଲ ପ୍ରଦର୍ଶନ କରିବା ପାଇଁ ପୁଣି ଥରେ ତାଙ୍କୁ ଦଳରେ ସାମିଲ କରାଯାଇଥିଲା। ତାଙ୍କର ଚମତ୍କାର ବ୍ୟାଟିଂ ସହିତ ତାଙ୍କୁ ପୁଣି ଦଳ ପାଇଁ ଦ୍ରୁତ ବୋଲିଂ ଦେଖିବାକୁ ମିଳିବ। ଏହା ବ୍ୟତୀତ କୋଚ୍ ଗୌତମ ଗମ୍ଭୀର ପୁଣି ଥରେ ରବୀନ୍ଦ୍ର ଜାଡେଜାଙ୍କୁ ଏକ ସ୍ପିନ୍ ଅଲରାଉଣ୍ଡର ଭାବରେ ଦଳରେ ସାମିଲ କରିଛନ୍ତି, ଯିଏକି ଦଳ ପାଇଁ ବୋଲିଂ ଏବଂ ବ୍ୟାଟିଂ କରୁଥିବା ଦେଖିବାକୁ ମିଳିବ। ଏଭଳି ପରିସ୍ଥିତିରେ ଶେଷ ମ୍ୟାଚ୍ ପରି ପୁଣି ଥରେ ଚମତ୍କାର ପ୍ରଦର୍ଶନ କରିବା ଦାୟିତ୍ୱ ତାଙ୍କ ଉପରେ ମଧ୍ୟ ରହିବ। ଏପରି ଦ୍ରୁତ ବୋଲର ଭାବରେ ଗୌତମ ଗମ୍ଭୀର ବର୍ତ୍ତମାନ ଜସପ୍ରୀତ ବୁମରାଙ୍କୁ ସାମିଲ କରିଛନ୍ତି, ଯିଏକି ଦଳ ପାଇଁ ଚମତ୍କାର ବୋଲିଂ।
କରୁଥିବା ଦେଖାଯାଉଛି। ଆଉ ଏବେ ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ତାଙ୍କୁ କ୍ୟାପ୍ଟେନ୍ ମଧ୍ୟ ଦେଖିବାକୁ ମିଳିବ। ଏହା ବ୍ୟତୀତ କୋଚ୍ ଗୌତମ ଗମ୍ଭୀର ପୁଣି ଥରେ ମହମ୍ମଦ ସିରାଜକୁ ଦ୍ୱିତୀୟ ଦ୍ରୁତ ବୋଲର ଭାବରେ ଅନ୍ତର୍ଭୁକ୍ତ କରିଛନ୍ତି, ଯିଏକି ଦଳ ପାଇଁ ଚମତ୍କାର ବୋଲିଂ କରିବେ। କେବଳ ଏତିକି ନୁହେଁ, କୋଚ୍ ଗୌତମ ଗମ୍ଭୀର ଶେଷ ବୋଲର ଭାବରେ ଆକାଶଦୀପକୁ ଅନ୍ତର୍ଭୁକ୍ତ କରିଛନ୍ତି, ଯିଏ ଦଳ ପାଇଁ ଚମତ୍କାର ବୋଲିଂ କରିପାରିବେ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଭାରତୀୟ ଦଳ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଜିତିବାକୁ ଏହି ଖେଳାଳିଙ୍କ ସହିତ ପଡ଼ିଆକୁ ଯିବାକୁ ଯାଉଛନ୍ତି। ତେବେ ଦୋସ୍ତ, ଅଷ୍ଟ୍ରେଲିଆ ବିପକ୍ଷ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଦଳର ପ୍ଲେଇଂ 11 କ'ଣ ହେବ ବୋଲି ଆପଣ କ'ଣ ଭାବୁଛନ୍ତି? ଦୟାକରି ଆପଣଙ୍କ ମତ ନିହାତି ଭାବରେ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।